ଉତ୍ସବ ଘୁମୁରା 2018 ଗତ 15 ତାରିଖ ଅର୍ଥାତ୍ ସୋମବାରଠାରୁ ଧର୍ମଗଡ଼ଠାରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପ୍ରତିବର୍ଷ ଭଳି ଜାନୁଆରୀ 15 ତାରିଖଠାରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଯାଏଁ ଦୀର୍ଘ 3 ଦିନ ଧରି ଆୟୋଜିତ ହୋଇଥାଏ। 15 ତାରିଖ ସକାଳୁ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ମାଙ୍କ ପବିତ୍ର କଳସ ଧର୍ମଗଡ଼ ସହର ପରିକ୍ରମା କରିସାରିବା ପରେ ଉତ୍ସବ ମଣ୍ଡପରେ ସ୍ଥାପିତ ହୋଇଥିଲା। ଉଦ୍ଘାଟିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାହାଣ୍ଡି ଜିଲ୍ଲାର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଉପରେ କହିବା ସହିତ ଏହି ଉତ୍ସବ ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ମୁଖ୍ୟ ମାଧ୍ୟମ ବୋଲି କହିଥିଲେ। କଳାହାଣ୍ଡି ଉତ୍ସବ ଧର୍ମଗଡ଼ର ଏକ ବିଶେଷ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଜିଲ୍ଲାରେ ଥିବା ପୁରାତନ ମନ୍ଦିର, ଐତିହାସିକ ପୀଠ, ଦର୍ଶନୀୟ ସ୍ଥାନ ରୂପରେଖରେ ମଣ୍ଡପରେ ସାଜସଜା ହେଉଥିବା ବେଳେ ଚଳିତ ବର୍ଷ ଜିଲ୍ଲାର ପ୍ରମୁଖ ପୁରାତନ ମନ୍ଦିର ବୁଢ଼ା ରଜା ମନ୍ଦିର ସହିତ ପର୍ଯ୍ୟଟନସ୍ଥଳୀ ଡୋକ୍ରି ଚଞ୍ଚର ରୂପରେଖ ମଣ୍ଡପରେ ସାଜସଜା ଶୋଭା ମଣ୍ଡନ କରୁଛି।
ଷ୍ଟେଜ୍ ଦେଇଛି କଳାହାଣ୍ଡିର ଲୁକାୟିତ ପ୍ରତିଭାମାନଙ୍କୁ କିଭଳି ଭାବରେ ତାଙ୍କୁ ଲୋକଲୋଚନକୁ ଅଣାଯାଇପାରିବ ଏବଂ ଓଡ଼ିଶାର ଏବଂ ଭାରତବର୍ଷରେ ସେମାନେ ପ୍ରତିଷ୍ଠିତ ହୋଇପାରିବେ। କଳାହାଣ୍ଡିର ଘୁମୁରା, ବଜାସାଲ, ଢାବ, ବନାବାଡ଼ି ଆଜି ଲଣ୍ଡନରେ ପ୍ରଦର୍ଶନ କରିସାରିଲେଣି ଯେ କଳାହାଣ୍ଡି ବିକଶିତ ହେଉଛି, କଳାହାଣ୍ଡି ଆଗକୁ ବଢ଼ିଛି। କଳା ମାଧ୍ୟମରେ ସଂସ୍କୃତି ହିଁ ଆମକୁ ଗୋଟେ ଅଞ୍ଚଳକୁ ଦର୍ଶାଇଥାଏ ବିକାଶ କିଭଳି ହେଇଛି।
यहाँ के जो संस्कृति है, कला है, उस वाकई में देखने लायक है और यहाँ जो प्लांट्स हैं और आर्टिफिशियल जो सामान है, सभी यानी अपने अपने जगह में ठीक ठाक हैं। अच्छा है, जो सांस्कृतिक कार्यक्रम चल रहे हैं वो भी बहुत ही रोचक हैं और ज्ञानवर्धक है।
3 ଦିନ ଧରି ଚାଲିଥିବା ଏହି କଳାହାଣ୍ଡି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଦଳ ଅଂଶଗ୍ରହଣ କରୁଥିବା ବେଳେ ପ୍ରାୟ ଶହ ଶହ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଉତ୍ସବ ପଡ଼ିଆରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବ୍ୟତୀତ ସରକାରୀ ତଥା ବେସରକାରୀ ଷ୍ଟଲ୍, ରାଜ୍ୟ ରାଜ୍ୟ ବାହାରର ଷ୍ଟଲରେ ଲୋକଙ୍କ ଭିଡ଼ ଜମିବା ବେଳେ ମୀନା ବଜାର ମଧ୍ୟ ଅନ୍ୟ ଆକର୍ଷଣ ସାଜିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜୟପାଟଣାର ରିଦମ୍, ପୁରୁଷୋତ୍ତମ କଳା କେନ୍ଦ୍ର ନବରଙ୍ଗପୁର, ରାବଣଗୁଡ଼ା ଘୁମୁରା, ଆସାମର ପ୍ରଜାପତି ନୃତ୍ୟ, ମୋହନ ଖାନ ଗ୍ରୁପ ରାଜସ୍ଥାନ, ସରକାରୀ ବାଳିକା ବିଦ୍ୟାଳୟ ସମ୍ବଲପୁରୀ ନୃତ୍ୟ, ପଏଁରି ସୋନପୁର, ଝାଡ଼ଖଣ୍ଡ ଛଉ ସମେତ ଜିଲ୍ଲାର ବହୁ ସାଂସ୍କୃତିକ ଦଳ ତାଙ୍କର କଳା ପରିବେଷଣ କରିଥିଲେ। ଏହି ମଣ୍ଡପରେ ନିଜର କଳା ପରିଦର୍ଶନ କରି କଳାକାରମାନେ ବେଶ ଉତ୍ସାହିତ ହୋଇଥିବା ବେଳେ ଉତ୍ସବ ମାଧ୍ୟମରେ ବହୁତ ଜିନିଷ ଶିଖିବା ସହିତ କଳାକାରଙ୍କ ମଧ୍ୟରେ ଭାଇଚାରା ବଢ଼ିବା ସହିତ ଭାବର ଆଦାନ ପ୍ରଦାନ ହୋଇପାରୁଛି ବୋଲି କଳାକାରମାନେ କହିଛନ୍ତି।
ଆଉ ମୋତେ ଆଜି ବହୁତ ଭଲ ଲାଗୁଛି କି ଏଇଠି ମୋତେ ଡାକିଥିବାରୁ। ଫାର୍ଷ୍ଟ ମୋର କଳାହାଣ୍ଡିର ଗୋଟେ ପ୍ରୋଗ୍ରାମ୍ ଥିଲା, ଆଜି ଏଇଠି। ତ ବହୁତ ବହୁତ ଧନ୍ୟବାଦ and thank you so much. And ବାସ୍ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେମିତି ମୁଁ ମୋର ମାନେ ମୋର ଏଇ ଡିଜାବିଲିଟିକୁ ନିଜର ମାନେ ଗୋଟେ କିଛି ମାନେ କମି ନ ଭାବିକି ଯେମିତି ଆଗକୁ ବଢ଼ିପାରୁଛି, ସେମିତି ମୁଁ ଚାହେଁ କି ଯେତିକି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେମିତି ନ ଭାବନ୍ତୁ କି ସବୁକିଛି ସରିଯାଇଛି, ସବୁକିଛି ଅଛି, ଥାଇକି ଦେଖାନ୍ତୁ। And all the best and please blessing me, make my name in the world. Thank you so much.
Ghumura महोत्सव बहुत ही अच्छा लगा और इसमें हमने कार्यक्रम किया और लाखों की तादाद में जो यहाँ पे लोग आए हैं, वो राजस्थानी संगीत का बहुत ही आनंद ले रहे हैं, बहुत ही उनका एंजॉय ले रहे हैं। ये हमारा जो ग्रुप है, ये इंटरनेशनल आर्टिस्ट है, आउट ऑफ कंट्रीज में भी कई बार गए और इंडिया में एक एक कोने में कार्यक्रम किया है। हम मंगनियार जाति से राजस्थान में हर शुभ मांगलिक अवसरों पर हम लोग गाते और बजाते हैं और बजाते हैं। आज इस फेस्टिवल में, महोत्सव में आए हुए हैं और हमने कार्यक्रम किया, इनसे मिलके बहुत ही अच्छा लगा और यहाँ का खान पीन, यहाँ का रीति रिवाज बहुत ही अच्छा लगा। बहुत ही अच्छे लोग हैं और बहुत ही अच्छा कार्यक्रम चल रहा है।
ଐତିହାସିକ ଓ ସାଂସ୍କୃତିକ ଭାବଧାରାକୁ ବହନ କରୁଥିବା ଧର୍ମଗଡ଼ କଳାହାଣ୍ଡିର ଉତ୍ସବ ସମସ୍ତଙ୍କୁ ବେଶ ମନୋରଞ୍ଜନ ଦେଉଥିବା ବେଳେ ଶିକ୍ଷଣୀୟ ହେଉଛି ବୋଲି ଦର୍ଶକ ମହଲରେ ପ୍ରଶଂସା ଭାଜନ ହୋଇଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।